କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ବୁଧବାର ରାତିରେ ଘଟିଥିବା ବୋମାମାଡ଼ ଏବଂ ଗୁଳିକାଣ୍ଡ ଘଟଣାର କାରଣ ଖୋଜିବାରେ ସଫଳ ହୋଇଛି ପୋଲିସ। 3 ବର୍ଷ ତଳର କଲେଜ ନିର୍ବାଚନ କଳିରୁ ଦୁଇ ସାହି ମଧ୍ୟରେ ଏହି ବୋମାମାଡ଼ ଏବଂ ଗୁଳିକାଣ୍ଡ ହୋଇଥିବା ଜାଣିବା ପରେ ଆରମ୍ଭ ହୋଇଛି ତନାଘନା। ଅଶାନ୍ତ ଅନନ୍ତପୁର ଗୋଡ଼ିସାହି ଏବଂ କଲୋନୀ ସାହିରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସମସ୍ତ ଅଭିଯୁକ୍ତ ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଏସ୍ପି କହିଛନ୍ତି।
3 ବର୍ଷ ତଳର କଲେଜ କଳିକୁ ନେଇ ବୋମାମାଡ଼, ଗୁଳିକାଣ୍ଡ। ବୁଧବାର ରାତି ପ୍ରାୟ 10ଟା ବେଳେ କାମାକ୍ଷାନଗର ଥାନା ସାରଙ୍ଗଧର ଷ୍ଟାଡିୟମ ନିକଟରେ ଘଟିଥିଲା ଏହି ଘଟଣା। କାର୍ ଚଲାଉଥିବା କାମାକ୍ଷାନଗର ମହିମା ସାହିର ବିଏସ୍ଏଫ୍ ଯବାନ ରାଜକିଶୋର ନାୟକ ଏବଂ ସାଥିରେ ଥିବା ଦୁଇ ବନ୍ଧୁ ଅନନ୍ତପୁର କଲୋନୀ ସାହିର ତୁଫାନ ପାତ୍ର ଓ ଆକାଶ ନାୟକ ଗୁରୁତର ହୋଇଥିଲେ। ସମସ୍ତ ଆହତଙ୍କୁ ପ୍ରଥମେ କାମାକ୍ଷାନଗର ପରେ ଢେଙ୍କାନାଳ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତୁଫାନ ଓ ଆକାଶକୁ କଟକ ସ୍ଥାନାନ୍ତର କରାଯାଇଥିଲେ ବି କଟକରେ ଆଖି ବୁଜିଛନ୍ତି ତୋଫାନ ପାତ୍ର। ଘଟଣା ପରେ ଅନନ୍ତପୁରର ଦୁଇ ସାହି, କଲୋନୀ ସାହି ଓ ଗୋଡ଼ି ସାହିରେ ଦେଖାଦେଇଥିଲା ଉତ୍ତେଜନା। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଗାଁର ଦୁଇଟି ଯାକ ସାହିରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏପଟେ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି। 4 ଜଣଙ୍କୁ ଅଟକ ରଖି ଚାଲିଛି ପଚରାଉଚୁରା।
ଯୋଉଠି ବି ଥାନ୍ତୁ, ଯୋଉଠି ବି ଆସିବ, ସବୁ ପୁରା ଆମେ ତଦନ୍ତରେ ଆଣିବେ। ଯୋଉଠି ଆଣିଛନ୍ତି, କିଏ କିଏ ରଖିଛନ୍ତି, ସମସ୍ତଙ୍କର ପୁରା ଧରା ହବ, ସବୁ ପୁରା ସିଜର କରା ହବ और ବନ୍ଧୁକକୁ ପୁରା ଧରିକି ଆମେ ଆକ୍ସନ ନେବା ଏମାନଙ୍କ ଉପରେ। ଆପଣଙ୍କୁ ଆଗରୁ କହିଲା ଭଳିଆ, ଏ ଆକ୍ଚୁଆଲି 3 ସାଲ ପୂର୍ବରୁ ଗୋଟେ ପ୍ରିଭିୟସ୍ ଏନମିଟି ଅଛି। ସେ ଗୋଟେ କଲେଜ ଇଲେକ୍ସନ ଉପରେ ଏମିତି କରିକି ପ୍ରିଲିମିନାରୀ ଯୋଉଟା ଜଣା ପଡ଼ିଛି, ସେ ଫର୍ଦର ଇନଭେଷ୍ଟିଗେସନରେ ଯୋଉ ଜଣା ପଡ଼ିବ।
ହଣ୍ଡ ଅଛି, ହଣ୍ଡ ବେହେରା, ପିତା ତୈଲ ବେହେରା। ଆଉ ଗୋଟେ ଅଛି ବିକି ବେହେରା, ପିତା ମଦନ ବେହେରା। ଆଉ ଅଛୁ ବେହେରା, ପିତା ପଞ୍ଚୁ ବେହେରା। ଚିତନ ବେହେରା, ପିତା ପଞ୍ଚୁ ବେହେରା। ଚଗଲି ବିହାରୀ।
କେତେ ଜଣ ଖଣ୍ଡେ?
ପାଖାପାଖି 15ରୁ 20ରୁ 25 ଜଣ ଭିତରେ ପାଖାପାଖି। ସେମାନେ ଅତର୍କିତ ବୋମା, ବନ୍ଧୁକ ଏବଂ ଖଣ୍ଡା ଦ୍ୱାରା ଆକ୍ରମଣ କରିବା କରି ମୋର ସାନ ଭାଇ ରାଜକିଶୋର ନାୟକ ଓ ଦାଦାଙ୍କ ପୁଅ ଆକାଶ କୁମାର ନାୟକ, ଏମାନଙ୍କୁ ତାଙ୍କ ମୁଣ୍ଡ ଏବଂ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି କରି ହାଣି ଦେଇ ହାଣା।
ମୃତ ତୋଫାନଙ୍କ ମୃତଦେହ ଗାଁରେ ପହଞ୍ଚିବା ପରେ ଉତ୍ତେଜନା ଦେଖାଦେଇଥିଲା। କିଛି ଲୋକ ଓ ମୃତକଙ୍କ ପରିବାର 53 ନମ୍ବର ଜାତୀୟ ରାଜପଥ ହନୁମାନ ବଜାର ନିକଟରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ବାବଦରେ 50 ଲକ୍ଷ ଟଙ୍କା ଓ ଅଭିଯୁକ୍ତଙ୍କ ଗିରଫ ଦାବି କରିଥିଲେ। ଘଟଣାସ୍ଥଳରେ କାମାକ୍ଷାନଗର ଉପଜିଲ୍ଲାପାଳ, ତହସିଲଦାର ଓ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। କାମାକ୍ଷାନଗର ବାର ଆସୋସିଏସନ ସଭାପତି କହିଛନ୍ତି, କଲେଜ ନିର୍ବାଚନ ହିଂସା ପରେ ଏକ କମିଟି ଗଠନ କରାଯାଇ ଏହାର ସମାଧାନ ପାଇଁ କଲେଜ ଅଧ୍ୟକ୍ଷଙ୍କୁ କୁହାଯାଇଥିଲା। ଥାନାରେ ମଧ୍ୟ ବାରମ୍ବାର ଲିଖିତ ଅଭିଯୋଗ ଦିଆଯାଇଥିଲା, କିନ୍ତୁ ନା କଲେଜ କର୍ତ୍ତୃପକ୍ଷ ନା ପୋଲିସ ପ୍ରଶାସନ କେହି ବି କର୍ଣ୍ଣପାତ କରିନଥିଲେ।
ଏଇଟା ଏଇ କଲେଜରେ ଯେଉଁ ପ୍ରେସିଡେଣ୍ଟ ଇଲେକ୍ସନକୁ ନେଇକି ଏଇଟା ହେଇଛି, ସେଇଟା ରୁଟ୍ରୁ ଆରମ୍ଭ ଆଜି ଯାଏଁ ଚାଲିଛି। ବହୁତ ମାନେ 5-6 ଥର କେସ୍ ହେଲାଣି, ଆମର ବମ୍ ବ୍ଲାଷ୍ଟ ହେଉଛି। ଏଇଟା ଭଲ ମାନେ ପଦକ୍ଷେପ କେହି ସ୍ଥାୟୀ ପଦକ୍ଷେପ ନେଉନାହାନ୍ତି। ଗୋଟେ ହାଫାହାଜାରି ପଦକ୍ଷେପ ନେଉଛନ୍ତି, ଯାହାଦ୍ୱାରା କି ଗୋଟେ ନିରୀହ ଜୀବନଟା ଆଜି ନଷ୍ଟ ହେଇଗଲା। ସେ ମାନେ ଫାୟାରିଂରେ କାଲି ରାତିରେ ସେ ସକାଳୁ ମରିଗଲା।
ସକାରାତ୍ମକ ପଦକ୍ଷେପ ନେବାରୁ ନ ନେବାରୁ ଆଜି ଗୋଟେ ନିରୀହ ଲୋକଟେ ମରିଗଲା। ପ୍ରଶାସନିକ ସ୍ତରରେ ଏବଂ କାମାକ୍ଷାନଗରର ଯେତେ ପ୍ରେସର ଗ୍ରୁପ୍ ଅଛି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଗେ ଆସି ଏ ଘଟଣା ଯେମିତି ଆଉ ପୁନରାବୃତ୍ତି ନ ହେବ ସେଥିପାଇଁ କାମ କରିବେ। ଏବଂ ଯାହା ବି ବିଗତ 3 ବର୍ଷ ହେଲା ହେଇଛି, କେସ୍ ଆଣ୍ଡ କାଉଣ୍ଟର କେସ୍ ପାଖାପାଖି 15-20ଟା ହେଇଛି, ଯେଉଁଥିରେ କି ଆଶାନୁରୂପ ଆଖିଦୃଶିଆ ପଦକ୍ଷେପ ନିଆ ନଯିବା ଫଳରେ ଆଜି ଏଭଳି ଘଟଣା ଘଟିଲା।
3 ବର୍ଷ ତଳେ କାମାକ୍ଷାନଗର କଲେଜ ନିର୍ବାଚନକୁ ନେଇ ଏହି କଳି ଉଭୟ ସାହି ଭିତରେ ଆରମ୍ଭ ହୋଇଥିଲା, ଯାହାର ଅନ୍ତ ବୋମାମାଡ଼ ଓ ଗୁଳିମାଡ଼ରେ ଶେଷ ହୋଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।